ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ବି ନ୍ୟୁଜ୍ର ଯେଉଁ ରାଜନୀତିକ ବାତାବରଣକୁ ନେଇକି ସମଗ୍ର ଓଡ଼ିଶାରେ ରାଜନୀତିକ ପରିକ୍ରମା ଆମେ ଆରମ୍ଭ କରିଛୁ, ଘଟଣା ଚକ୍ରରେ ଆଜି ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ଯାହାକୁ ନେଇ ଖାଲି ଭଦ୍ରକ ଜିଲ୍ଲା ନୁହଁ, ଅବିଭକ୍ତ ବାଲେଶ୍ୱର ଜିଲ୍ଲା ସହିତ ସମଗ୍ର ଓଡ଼ିଶାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାଏ, ସିଏ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ, 54 ନମ୍ବର ନିର୍ବାଚନ ମଣ୍ଡଳୀ ସଂରକ୍ଷିତ। ମାନେ ଯେତେବେଳେ ନିର୍ବାଚନ ମଣ୍ଡଳୀଟି ସଂରକ୍ଷିତ ଆସନ ପାଇଁ ପ୍ରଯୁଜ୍ୟ, ସେଠି ଏପରି ଏକ ଲୋକ ସହିତ ଆଜି ଆମେ ଖୁଲମ ଖୁଲା କଥା ହବୁ। ସମସ୍ତ ହଟ୍ ପ୍ରଶ୍ନର ଖୁଲମ ଖୁଲା ଜବାବ ଦେବେ। ସେ ଜଣେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀର, ଅର୍ଥାତ୍ ଧାମନଗର ନିର୍ବାଚନ ମଣ୍ଡଳୀର ଏବଂ ସମଗ୍ର ଭଦ୍ରକ ଜିଲ୍ଲାରେ ବିଜୁ ଜନତା ଦଳର ଏବଂ ଜନତା ଦଳର ଜଣେ ଦୃଢ ସମର୍ଥକ, ଦୃଢ ସଂଗଠକ ଏବଂ ରାଜନୈତିକ ଜୀବନଯାତ୍ରା ଭିତରେ ବହୁବାର ବହୁ ପଦପଦବୀର ରହି ସଫଳତାର ସହିତ କାର୍ଯ୍ୟ କରି କରି ନିଜର ଦକ୍ଷତାକୁ ପ୍ରତିପାଦନ କରିଛନ୍ତି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ବିଜୁ ଜନତା ଦଳର ବର୍ତ୍ତମାନର ଭଦ୍ରକ ଜିଲ୍ଲାର ବିଜେଡିର ଉପସଭାପତି ହେଉଛି ରଘୁନାଥ ଲେଙ୍କାଙ୍କ ସହିତ ଆମେ ସିଧାସଳଖ କଥା ହେବା ରାଜନୈତିକ ବାତାବରଣକୁ ନେଇ ଭଦ୍ରକ ଜିଲ୍ଲା ଏବଂ ଧାମନଗର ନିର୍ବାଚନ ମଣ୍ଡଳୀରେ ଯୋଉ ନିର୍ବାଚନ ବେକଅପ୍ ଲାଗି ରହିଛି ଏବଂ ବିଭିନ୍ନ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ବା ସାମାଜିକ ଗଣମାଧ୍ୟମରେ ଯେତେବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ତାଙ୍କ ମୁହଁରୁ ଶୁଣିବା ଯେ ବାସ୍ତବରେ ରାଜନୈତିକ ବାତାବରଣ କଣ ରହିଛି। ଠିକ ସେହିପରି ଭାବରେ ତାଙ୍କ ବିଷୟରେ ଆମେ ଯଦି କହିବା, ବହୁବାର ଯଦି ଆମେ ଚିନ୍ତା କରିବା, ଗୋଟେ ଏକ ଯୁଗ ଯୁଗ ଧରି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁ 1992 ମସିହା, 1992 ମସିହାରୁ ଯୋଉ ଧାମନଗର ନିର୍ବାଚନ ମଣ୍ଡଳୀର ଧାମନଗର ବ୍ଲକର ଯୋଉ କଟସାହି ରହିଛି, ସେଠି ସିଏ 92ରୁ ଆଜି ପର୍ଯ୍ୟନ୍ତ ପାଞ୍ଚ ଥର ସରପଞ୍ଚ ପଦରେ ମଧ୍ୟ ଅଧିଷ୍ଠିତ ଅଛନ୍ତି। ତ ସହିତ ଯଦି ଆମେ ଆଲୋଚନା କରିବା, ତାହେଲେ ସୋସାଇଟି ପ୍ରେସିଡେଣ୍ଟ ଲଗାତାର ଭାବରେ 1985 ମସିହାରୁ ମଧ୍ୟ ତାହା ମଧ୍ୟ ସଫଳତାର ସହିତ ମଧ୍ୟ କାର୍ଯ୍ୟ କରିଛନ୍ତି। ତ ସହିତ ଚାରି ଡାଇରେକ୍ଟର ହେଇଛନ୍ତି। ଡାଇରେକ୍ଟର ହେଇକି ମଧ୍ୟ ପରେ ପରବର୍ତ୍ତୀ ସମୟରେ ବାଲେଶ୍ୱର ଭଦ୍ରକ ଯୋଉ କୋଅପରେଟିଭ ବ୍ୟାଙ୍କ ରହିଛି, ତାର ମଧ୍ୟ ପ୍ରେସିଡେଣ୍ଟ ହେଇଛନ୍ତି। ଏ କଥା ଏତିକିରେ ଏତିକି ନାହିଁ, ବୟସ ଯଦି ବା ଅପରାହ୍ନରେ ପହଞ୍ଚିଛି, 70 ଟପିବାକୁ ଯାଉଛି, ତଥାପି ସେ ଥକି ପଡିନାହାନ୍ତି। ନିଜ ପଞ୍ଚାୟତ ଏବଂ ନିଜ ବ୍ଲକ ଏବଂ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କ ମୁହଁରେ ହସ ଫୁଟାଇବା ଏବଂ ବିକାଶର ଧାରାକୁ ଆଗକୁ ନେବା ସହିତ ସାମୂହିକ ବିକାଶ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଜନକଲ୍ୟାଣ ଯୋଜନା ଅଛି ବା ସରକାରଙ୍କର ଯୋଉ ଜନକଲ୍ୟାଣ ଯୋଜନା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କିପରି ଘରେ ଘରେ ପହଞ୍ଚି ପାରିବ, ନିଜ ପଞ୍ଚାୟତ, ନିଜ ବ୍ଲକ, ନିଜ ନିର୍ବାଚନ ମଣ୍ଡଳୀ, ନିଜ ଜିଲ୍ଲାରେ ସଫଳତାର ସହିତ କାର୍ଯ୍ୟ କରିଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ଆମ ରାଜନୈତିକ ବାତାବରଣକୁ ନେଇ ଯୋଉ ପାଞ୍ଚ ଗୋଟି ପ୍ରଶ୍ନ ଆମେ ପଚାରିବା, ତାଙ୍କ ମୁହଁରୁ ଶୁଣିବା ଖୁଲମ ଖୁଲ ଉତ୍ତର। ରଘୁନାଥ ବାବୁ, ଆପଣଙ୍କୁ ନମସ୍କାର, ବି ନ୍ୟୁଜକୁ ସ୍ୱାଗତ କରୁଛି ଆପଣଙ୍କୁ।
ଆପଣ ଧନ୍ୟବାଦ। ବି ନ୍ୟୁଜକୁ ମଧ୍ୟ ଆମେ ବହୁତ ଅଭିନନ୍ଦନ ଜଣାଉଛୁ।
ଆଜ୍ଞା, ଆପଣଙ୍କ ମନ ମୋ ମନରେ ଜଣେ ଗଣମାଧ୍ୟମର ପ୍ରତିନିଧି ହିସାବରେ, ଚତୁର୍ଥ ସ୍ତମ୍ଭ ହିସାବରେ, ମୁଁ ଯେତେବେଳେ ପାଠ ପଢୁଥିଲି ସେତେବେଳେ ମଧ୍ୟ ଜାଣିଛି, ତତ୍କାଳୀନ ବାଜପେୟୀ ଏଠି ମଧ୍ୟ ପ୍ରଚାର କରିବାକୁ ଆସିଥିଲେ ଜଣେ ପ୍ରାର୍ଥୀଙ୍କ ସପକ୍ଷରେ। କିନ୍ତୁ ଧାମନଗରବାସୀ ବଡ ସ୍ୱାଭିମାନବାସୀ, ସେତେବେଳେ ତାଙ୍କ ସ୍ୱାଧୀନ ଚିନ୍ତାରେ ତାଙ୍କ ବିରୁଦ୍ଧରେ ମଧ୍ୟ ଭୋଟ ଦେଇଥିଲେ। ଆମେ ଯଦି ଗତ ନିର୍ବାଚନ କଥା କହିବା, ବାଇ ଇଲେକ୍ସନ କଥା ଚିନ୍ତା କରିବା, ଏଠି ମଧ୍ୟ ଯେତେବେଳେ ସରକାରୀ ଦଳର ପ୍ରାର୍ଥୀ ହୋଇଥିଲେ ଅବନ୍ତୀ ମ୍ୟାଡାମ, ସେତେବେଳେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶାର ପ୍ରଗତିର ସାରଥୀ ସାଜିଛନ୍ତି, ଧାମନଗରବାସୀ ନିଜର ସ୍ୱାଭିମାନ ବଳରେ ମଧ୍ୟ ଅବନ୍ତୀକୁ ଭୋଟ ନ ଦେଇକି ସରୋଜକୁ ଭୋଟ ଦେଇଥିଲେ। ଆପଣଙ୍କ ଗୋଟେ ଦୀର୍ଘ ଦିନର ଅନୁଭୂତି ରହିଛି, ଜଣେ ଅନୁଭବୀ ମଣିଷ, ଆ ପଛରେ ରହସ୍ୟ କଣ?
ସେତେବେଳେ ଯେଉଁ ନିର୍ବାଚନ କଥା କହୁଛନ୍ତି ଯେ ବାଜପେୟୀ ଆସିଥିଲେ, କେବଳ ବାଜପେୟୀ ନୁହେଁ, ଅଟଳ ବିହାରୀ ବାଜପେୟୀ, ସୋନିଆ ଗାନ୍ଧୀ ଏବଂ ବହୁ ଚଳଚ୍ଚିତ୍ର ତାରକା ଆସିଥିଲେ। ଇଭେନ୍ କି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମଧ୍ୟ ପ୍ରୋଗ୍ରାମ କରିଥିଲେ ଧାମନଗରରେ। ସେତେବେଳେ ସେ ବିଜେପି ଦଳର ନେତା ମନମୋହନ ସାମଲ ପ୍ରାର୍ଥୀଙ୍କ ସପକ୍ଷରେ ସମସ୍ତେ କାର୍ଯ୍ୟ କରିଥିଲେ। କିନ୍ତୁ ଧାମନଗରବାସୀ ମାନସ ମଲ୍ଲିକଙ୍କୁ ଭଲ ପାଉଥିଲେ। ତେଣୁ ସେମାନେ କହିଲେ ଯେ ଦଳ ଟିକେଟ ନ ଦଉ, ଧାମନଗରବାସୀ ଆପଣଙ୍କୁ ଟିକେଟ୍ ଦେଉଛନ୍ତି, ଆପଣ ସେଇ ଧାମନଗରବାସୀଙ୍କ ଟିକେଟ୍ ପାଇଁ ନିର୍ବାଚନ ମଇଦାନକୁ ଆସନ୍ତୁ। ଆପଣଙ୍କୁ ଜିତେଇବା ପାଇଁ ଆମେ ଜୀବନ ଦେଇକି ଲଢ଼ିବୁ। ପ୍ରକୃତରେ ଧାମନଗରବାସୀ ଜୀବନ ଦେଇକି ଲଢ଼ିଥିଲେ ଏବଂ ମାନସ ମଲ୍ଲିକଙ୍କୁ ସ୍ୱାଧୀନ ଭାବରେ ନିର୍ବାଚିତ କରିଥିଲେ। ଏହି ସ୍ୱାଭିମାନୀ ଧାମନଗରବାସୀ କୌଣସି ସବୁ ପ୍ରକାର ପ୍ରଲୋଭନକୁ ବେଖାତିର କରି ମାନସଙ୍କୁ ଜିତେଇଥିଲେ। କିନ୍ତୁ ଗତ ଯେଉଁ ଉପନିର୍ବାଚନରେ ମୁଁ ଗୋଟିଏ କଥା କହିବି, ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜେଡି ଏକ ନମ୍ବର ଶକ୍ତି। କିନ୍ତୁ ଧାମନଗର ନିର୍ବାଚନ ମଣ୍ଡଳୀରେ ଗତଥର ଯାହାକୁ ପ୍ରାର୍ଥୀ କରାଗଲା, ସେ ପ୍ରାର୍ଥୀତ୍ୱକୁ ଲୋକ ଗ୍ରହଣ କଲେ ନାହିଁ। ଦ୍ୱିତୀୟତଃ, ଏଇ ବିଜୁ ଜନତା ଦଳ ଭିତରେ ଗୋଷ୍ଠୀ କନ୍ଦଳ, ଅନ୍ତର୍ଦ୍ୱନ୍ଦ୍ୱ, ଇଏ ମଧ୍ୟ ନିର୍ବାଚନର ପରାଜୟର ମୁଖ୍ୟ କାରଣ ହେଲା।
ତ ରଘୁନାଥ ବାବୁ, ଆପଣଙ୍କୁ ମୋର ଦ୍ୱିତୀୟ ପ୍ରଶ୍ନ ରହିବ। ଆପଣ ଜଣେ ଅନୁଭବୀ ଖାଲି ନେତା ନୁହନ୍ତି, ଜଣେ ମଣିଷ ହିସାବରେ ଏଠି ଜନ୍ମ କରୁଛନ୍ତି ଏବଂ 70 ବର୍ଷ ଭିତରେ ନିଜର ଅନୁଭୂତି ବାଣ୍ଟିବେ। ଯଦି ଭୌଗୋଳିକ ସ୍ଥିତି କାରଣ ଆମେ ଦେଖିବା, ଧାମନଗର ନିର୍ବାଚନ ମଣ୍ଡଳୀକୁ ସାତ ସାତଟି ନଦୀ ଘେରି ରହିଛି। ଆର ବିକାଶ ଦିଗରେ କଣ ଆଗକୁ ଯାଇଛି ଆଉ କଣ ବିକାଶ ଅଟକି ଯାଇଛି?
ଧାମନଗର ନିର୍ବାଚନ ମଣ୍ଡଳୀ ଏକ ବନ୍ୟା ପ୍ରପୀଡ଼ିତ ନିର୍ବାଚନ ମଣ୍ଡଳୀ। ବନ୍ୟା, ବାତ୍ୟା ପ୍ରତିବର୍ଷ ଏ ଧାମନଗରବାସୀଙ୍କୁ ହତାଶ କରିଦିଏ ଯେ ଯେଉଁଟା କୁହନ୍ତି ବେଙ୍ଗ ମୁତିଲେ ପାଣି। ଏଠି ବୈତରଣୀ, ସାଳନ୍ଦୀ ଇଏ ନଦୀ ବନ୍ୟାରେ ଆମେ ସମସ୍ତେ ଫସଲ ଉଜୁଡ଼ିଯାଏ, ଘରଦ୍ୱାର ଭାସିଯାଏ ଏବଂ ଲୋକଙ୍କର ମଧ୍ୟ ଜୀବନହାନି ହେଇଥାଏ। ତେଣୁ ବନ୍ୟା ନିୟନ୍ତ୍ରଣ କରିବା ଏକ ମୁଖ୍ୟ ପ୍ରସଙ୍ଗ ହେଉଛି ଧାମନଗରବାସୀଙ୍କ ପାଇଁ। ମୁଁ କେବଳ ଗୋଟିଏ କଥା ଆପଣମାନଙ୍କୁ କହିବି ଯେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ତାଙ୍କ ସମୟରେ ବୈତରଣୀର କୂଳବନ୍ଧକୁ ସୁଦୃଢ଼ କରିବା ସହିତ କୋଚିଳାର ବ୍ୟାରେଜ ଏବଂ ବିଭିନ୍ନ ବନ୍ୟା ନିୟନ୍ତ୍ରଣ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସେ ହାତକୁ ନେଇଥିଲେ। କିଛିକାଂଶରେ ଯେ ବନ୍ୟା ନିୟନ୍ତ୍ରଣ ହେଇଛି। ଆଜି ତଥାପି ବି ଦୁଃଖ ସହିତ କହିବାକୁ ପଡୁଛି ଯେ ଧାମନଗରର କୂଳ ସୀମା ଯେଉଁ ବୈତରଣୀ ନଦୀ, ବୈତରଣୀ ନଦୀ ଯୋଉଠୁ ବାହାରିଥାଇ ଯୋଉଠି ଶେଷ ହେଇଥାଉ, କିନ୍ତୁ ବୈତରଣୀ ନଦୀରେ ଯେଉଁ ସାତଟି ଏସ୍କେପ୍ ଧାମନଗର ପଟକୁ ରହିଛି, ବୈତରଣୀର ଅଧା ପାଣି ବେଳେ ଧାମନଗର ବନ୍ୟାରେ ବୁଡ଼ିଯାଏ। କିନ୍ତୁ ଯାଜପୁର ସାଇଡ୍ରେ ନଦୀବନ୍ଧ ସୁଦୃଢ଼ କିମ୍ବା କୌଣସି ଏସ୍କେପ୍ ନାହିଁ। ତେଣୁ ଆମେ ବିଭିନ୍ନ ସମୟରେ ପ୍ରଶାସନ ପାଖରେ ଦାବି ରଖିଛୁ ଯେ ଏସ୍କେପ୍କୁ ବନ୍ଦ କରାଯାଉ, କାରଣ ଏସ୍କେପ୍ ହେଉଛି ଆମ ଧାମନଗରର ଦୁଃଖ। ଏଇ ଏସ୍କେପ୍ ଦେଇ ବୈତରଣୀର ଅଧା ପାଣି ବେଳେ ସମସ୍ତ ବନ୍ୟା ଜଳ ଧାମନଗରକୁ ପଶି ଆସେ, ଯାହାଫଳରେ କି ଧନ ଜୀବନ ହାନି ହୁଏ, ଫସଲ ନଷ୍ଟ ହୁଏ। ପ୍ରତିବର୍ଷ ଆମେ ଜାଣିଛୁ ଯେ ଶାରଦ ଚାଷ ଯୋଉଟା, ସେ ଚାଷରେ ବହୁ ଚାଷୀ ହତାଶ ହେଇଯାଆନ୍ତି, ଚାଷ ଉଜୁଡ଼ିଯାଏ, ଚାଷକୁ ଅମଳ କରିପାରନ୍ତି ନାହିଁ। ତେଣୁ ବନ୍ୟା ନିୟନ୍ତ୍ରଣ କରିବା ପାଇଁ ଯେଉଁ ସାତଟି ଏସ୍କେପ୍ ଅଛି, ସେ ଏସ୍କେପ୍କୁ ବନ୍ଦ କରିବା ଏବଂ ନଦୀବନ୍ଧକୁ ଆହୁରି ସୁଦୃଢ଼ କରିବା ଆବଶ୍ୟକତା ରହିଛି।
ତ ଆଉ ଗୋଟେ ମୋ ମନରେ ମଧ୍ୟ ପ୍ରଶ୍ନ ଉଠୁଛି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ ପଞ୍ଚମ ଥର ମଧ୍ୟ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ହେଇଛନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରୁଛନ୍ତି ଏବଂ ସାଧାରଣତଃ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା ହେଉଛି ଏବଂ ଭଦ୍ରକବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରି ସମସ୍ତ ବିଧାୟକ ବିଜୁ ଜନତା ଦଳର ବିଜୟୀ ହୋଇଛନ୍ତି, ପ୍ରଗତିର ସାରଥୀ କାହିଁକି ଆଗକୁ ଯାଇପାରୁନି?
ଧାମନଗର ନିର୍ବାଚନ ମଣ୍ଡଳ ଲୋକେ ହେଲେ ସ୍ୱାଭିମାନୀ। ଇଏ ଧାମନଗର ନିର୍ବାଚନ ମଣ୍ଡଳୀର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୁଖୀ ଜନହିତକର ଯୋଜନା, ଏ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି। ଧାମନଗର ନିର୍ବାଚନ ମଣ୍ଡଳୀର ବହୁବିଧ ବିକାଶ ହେଇଛି। କିନ୍ତୁ ଗୋଟିଏ କଥା ଯେଉଁଟାକି ମୁଁ ପୂର୍ବରୁ କହିଲି, ବିଜୁ ଜନତା ଦଳ ଭିତରେ କିଛି ବିଶୃଙ୍ଖଳା ଅଛି, ମନୋମାଳିନ୍ୟ ଅଛି, ଗୋଷ୍ଠୀ କନ୍ଦଳ ଅଛି। ତାକୁ ଯଦି ଦଳୀୟ ନେତୃତ୍ୱ ସୁଧାରି ଦିଅନ୍ତି, ତାହେଲେ ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଅପରାଜୟ ଶକ୍ତି ହେବ, ତାକୁ କୌଣସି ଶକ୍ତି ହରାଇ ପାରିବ ନାହିଁ। ତେଣୁ ଧାମନଗରରେ ବିଜୁ ଜନତା ଦଳ ଏକ ଶକ୍ତିଶାଳୀ ଦଳ ଏବଂ ଧାମନଗର ଲୋକେ ନବୀନ ପଟ୍ଟନାୟକଙ୍କୁ ବହୁତ ଭଲ ପାଆନ୍ତି। ଏକଥା ଅତୀତରେ ମଧ୍ୟ ବହୁବାର ପ୍ରମାଣିତ ହେଇଛି।
ଯେତେବେଳେ ଆଉ ଗୋଟେ ମଧ୍ୟ ଭଦ୍ରକ ଜିଲ୍ଲାର ବିଶେଷ କରି ଧାମନଗରକୁ ନେଇକି ମଧ୍ୟ ମନରେ ପ୍ରଶ୍ନ ଉଠେ ଯେ ରାଜନୀତିକ ବାଦ ବିବାଦ ଯୋଉ ଆଗାମୀ 2024 ନିର୍ବାଚନ ଆସୁଛି, ଆପଣ ଜଣେ ଅନୁଭବୀ ନେତା, ବରିଷ୍ଠ ନେତା, ଦୀର୍ଘଦିନ ଧରିକି ଜନତା ଦଳରୁ ବିଜୁ ଜନତା ଦଳ ପର୍ଯ୍ୟନ୍ତ କାମ କରିଛନ୍ତି। ଆପଣଙ୍କ ପଞ୍ଚାୟତରୁ ବ୍ଲକ ଏବଂ ନିର୍ବାଚନ ମଣ୍ଡଳୀରେ ଏପରି କଣ କାମ କରିଛନ୍ତି ଆପଣ ମନକୁ ବା ଆପଣଙ୍କ ଆତ୍ମାକୁ ଶାନ୍ତି ଦଉଛି ନା ମୁଁ ମେଣ୍ଟାଲି ସାଟିସ୍ଫାଇ ଅଛି, ଏ କାର୍ଯ୍ୟ ଅଛି? ଆଉ ଆଗକୁ କଣ ଲକ୍ଷ୍ୟ ଯଦି ବିଜୁ ଜନତା ଦଳର ବିଧାୟକ ହୁଅନ୍ତି, ସରକାର ପୁଣି ଷଷ୍ଠ ଥର ଆସେ ଏବଂ ଭଦ୍ରକ ଜିଲ୍ଲା ନବୀନ ପଟ୍ଟନାୟକ ଉପରେ ସାଧାରଣ ଜନତା ଆସ୍ଥା ପ୍ରକଟ କରନ୍ତି, କଣ ଲକ୍ଷ୍ୟ ରଖିଛନ୍ତି? ଏ କାମଟି ନିଶ୍ଚିତ ଭାବରେ ମୋର ରାଜନୈତିକ ଜୀବନ ଭିତରେ କରିବି?
ମୁଁ ଯେତେବେଳେ ପ୍ରଥମ କରି ନିର୍ବାଚିତ ହେଲି 1992 ମସିହାରେ, ଦୁଃଖର ସହିତ କହିବାକୁ ପଡ଼ୁଛି, ସେତେବେଳେ କଟସାହି ପଞ୍ଚାୟତର କୌଣସି ଗାଁକୁ ଖଣ୍ଡିଏ ରାସ୍ତା ନଥିଲା। ଲୋକେ ସାଇକେଲଟିଏ ନେବାର ସୁବିଧା ମଧ୍ୟ ନଥିଲା। 1992 ମସିହାରେ ସରପଞ୍ଚ ହେବା ପରେ ମୋର ପ୍ରଥମ କଥା ରହିଲା ଯେ ଗମନାଗମନର ସୁବିଧା କରିବା, ପ୍ରତି ଗାଁକୁ ଚାରିଚକିଆ ଗାଡ଼ି ଗୋଟେ ଯାଇପାରିବ, ଆମ୍ବୁଲାନ୍ସ ଯାଇପାରିବ, ଫାୟାର ଷ୍ଟେସନ ଗାଡ଼ି ଯାଇପାରିବ। ତେଣୁ ଏ ରାସ୍ତାର ବିକାଶ କରିବା ପାଇଁ ସବୁ ଗାଁରେ ରାସ୍ତାର ବିକାଶ ହେଇଛି। ଚାରିଟି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଏ ପଞ୍ଚାୟତ ଭିତରେ ଅଛି, ଯେଉଁଟାକି ଆନନ୍ଦବଜାରରୁ ଶହୀଦନଗର, ମଙ୍ଗଳପୁରରୁ ଶହୀଦନଗର, ଶହୀଦନଗରରୁ ଶ୍ୟାମଚାନ୍ଦ ପାଟଣା ଏବଂ ସେପଟେ ନନ୍ଦୋରରୁ ବରୁଣା ବାଟିଟଙ୍କି, ଏ ପର୍ଯ୍ୟନ୍ତ ଚାରିଟି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆମେ କରିଛୁ। ତା ସହିତ ଆଜି କଟସାହି ପଞ୍ଚାୟତରେ ବଜାର କୁହନ୍ତୁ, ବିଭିନ୍ନ ଗାଁରେ କୁହନ୍ତୁ, ଯେତେ ଅନୁଷ୍ଠାନ କୁହନ୍ତୁ, କମ୍ୟୁନିଟି ସେଣ୍ଟର କୁହନ୍ତୁ, ସ୍କୁଲ ଘର କୁହନ୍ତୁ, ଏ ସବୁର ବିକାଶ ମୋରି ପ୍ରତିନିଧିତ୍ୱ କରିବା ସମୟରେ ହେଇଛି। ସେ କଥା କଟସାହି ପଞ୍ଚାୟତର ଲୋକେ କହିବେ ଯେ କଟସାହି ପଞ୍ଚାୟତ ଥିଲା କ'ଣ, ଆଜି ହେଇଛି କ'ଣ। ସେ ପର୍ଯ୍ୟଟନ ସ୍ଥଳୀ ପାଇବା କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ, କଲେଜ କଥା କୁହନ୍ତୁ, ଏ ପଞ୍ଚାୟତରେ ଯେତେ କାର୍ଯ୍ୟ ହେଇଛି, ସେ କାର୍ଯ୍ୟରେ ଯୋଉଠି ଆଙ୍ଗୁଳି ମାରିଦେବେ ସେଠି ମୋରି ପ୍ରତିନିଧିତ୍ୱ କରୁଥିବା ସମୟରେ ହେଇଛି। ଏବଂ ସାଧାରଣ ଲୋକଙ୍କ ସହିତ ମୋର ଦୀର୍ଘ ଦିନ ଯେଉଁ 40 ବର୍ଷର ରାଜନୈତିକ ଜୀବନ, ଏ ସାଧାରଣ ଲୋକଙ୍କ ସହିତ ମୁଁ କଟେଇଛି। ମୁଁ କେବଳ ଅନୁଭବ କରିଥିଲି ଯେ ସାଧାରଣ ଲୋକ ଯେଉଁଭଳି ଅବସ୍ଥାରେ ଥିଲେ, ଇଏ ପଞ୍ଚାୟତ ସବୁଠାରୁ ଅବହେଳିତ ପଞ୍ଚାୟତ ଥିଲା ଧାମନଗର ବ୍ଲକରେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହାୟତା ଏବଂ ଆମର ଯେ ଦଳୀୟ ବିଧାୟକ ହେଲେ ତାଙ୍କର ସହାୟତା ଏବଂ ମୋର ପ୍ରଚେଷ୍ଟା, ଆଜି ନିଶ୍ଚିତ ଭାବରେ ଏକ ବିକାଶଶୀଳ ପଞ୍ଚାୟତ କଟସାହି ପଞ୍ଚାୟତରେ ପରିଣତ ହେଇଛି। ଏକଥାକୁ ସମସ୍ତେ ଆଜି ନିଶ୍ଚିତ ଭାବରେ ସ୍ୱୀକାର କରିବେ।
ତ ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ଲକ୍ଷ୍ୟ ରହିଛି, ଯେଉଁ କଥା କହିଲି ଯେ ପର୍ଯ୍ୟଟନ ସ୍ଥଳୀ, ଏ ପର୍ଯ୍ୟଟନ ସ୍ଥଳୀର ଆହୁରି ବହୁବିଧ ବିକାଶର ଆବଶ୍ୟକତା ରହିଛି। ପର୍ଯ୍ୟଟନ ସ୍ଥଳୀକୁ ରାସ୍ତାର ଉନ୍ନତିକରଣର ଆବଶ୍ୟକତା ରହିଛି ଏବଂ ଯେଉଁ ଜାଗାରେ ଆମର ଧର୍ମ ପୀଠମାନ ଅଛି, ସେ ପୀଠର ମଧ୍ୟ ଯଥେଷ୍ଟ ଆବଶ୍ୟକତା ରହିଛି ଉନ୍ନତିକରଣ ପାଇଁ। ତେଣୁ ଏସବୁ କାର୍ଯ୍ୟ କରାଗଲେ ଏ ପଞ୍ଚାୟତ ଆହୁରି ସୁନ୍ଦର ହେବ, ସରସ ହେବ, ଏ ଭରସା ନିଶ୍ଚିତ ଭାବରେ ମୋ ମନ ଭିତରେ ରହିଛି।
ଶେଷ ପ୍ରଶ୍ନ ରଘୁନାଥ ବାବୁ, ଏ ପ୍ରଶ୍ନଟି ନିଶ୍ଚିତ ଭାବରେ ଆପଣଙ୍କୁ ଅଡୁଆ ଲାଗିପାରେ, କିନ୍ତୁ ଆପଣ ଯେହେତୁ ଜଣେ ବରିଷ୍ଠ ନେତା, ଦୀର୍ଘ 40 ବର୍ଷ ରାଜନୀତିକ କ୍ୟାରିୟର ରହିଛି, ବିଜୁ ପଟ୍ଟନାୟକ ସହିତ କାମ କରିବାର ସୁଯୋଗ ପାଇଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ କାର୍ଯ୍ୟ କରୁଛନ୍ତି ଏବଂ ଭଦ୍ରକ ଜିଲ୍ଲାରେ ତିନି ତିନି ଜଣ ପ୍ରତିନିଧିତ୍ୱ କରି ଓଡ଼ିଶାର ମଧ୍ୟ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଯଦି ଆମେ ହରେକୃଷ୍ଣ ମହତାବ କଥା କହିବା, ନୀଳମଣି ରାଉତରାୟଙ୍କ କଥା କହିବା, ନବକୃଷ୍ଣଙ୍କ କଥା କହିବା, ମୋ ମନରେ ପ୍ରଶ୍ନ ଉଠୁଛି, ଆଗାମୀ ଯୋଉ ସାଧାରଣ ନିର୍ବାଚନ ଆସୁଛି 2024, ବିଜୁ ଜନତା ଦଳ ବାଇ ଇଲେକ୍ସନର ଯୋଉ ପରି ପରିସ୍ଥିତି ହେଲା, ବିଜୁ ଜନତା ଦଳ କଣ କଲେ ଏବଂ କଣ ପଦକ୍ଷେପ ନେଲେ ଯେ ବିଜୁ ଜନତା ଦଳ ଧାମନଗରକୁ ଅକ୍ତିଆର କରିପାରିବ?
ଧାମନଗରରେ ବିଜୁ ଜନତା ଦଳ ଏବେ ବି ଏକ ନମ୍ବର ଶକ୍ତି ଭାବରେ ଅଛି। କେବଳ ଯେଉଁ କଥା କହିଲି, ଦଳ ଭିତରେ କିଛି ଅନ୍ତର୍ଦ୍ୱନ୍ଦ୍ୱ ଅଛି, ଗୋଷ୍ଠୀ କନ୍ଦଳ ଅଛି। ତେଣୁ ରାଜ୍ୟ ନେତୃତ୍ୱ ପଦକ୍ଷେପ ନେଉଛନ୍ତି। ଏକୁ ସଜାଡ଼ି ଦେଲେ ଧାମନଗର ବିଜୁ ଜନତା ଦଳ ଏକ ଅପରାଜେୟ ଶକ୍ତି ହେଇ ରହିବ। ଯେଉଁ ଅନ୍ୟ ନିର୍ବାଚନ ମଣ୍ଡଳୀ କହୁଛନ୍ତି ବିଜୁ ଜନତା ଦଳ ଜିତୁଛି, ଧାମନଗରରେ ଜିତି ପାରୁନାହିଁ, ଧାମନଗରରେ ଏଇ ଯେଉଁ ଫେଲୁଅର, ଉପନିର୍ବାଚନରେ ଆମର ଯେଉଁ ପରାଜୟ, ଏକୁ ସମୀକ୍ଷା କରାଯାଇଛି। ରାଜ୍ୟ ନେତୃତ୍ୱ ନିଶ୍ଚିତ ଭାବରେ ପଦକ୍ଷେପ ନେଉଛନ୍ତି, ଏ ସବୁକୁ ସମାଧାନ କରିବେ। ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସିବ, ବିଜୁ ଜନତା ଦଳ ଜିତିବ, ଏ ପ୍ରଚେଷ୍ଟା ସମସ୍ତେ ନିଶ୍ଚିତ ଭାବରେ କରିବେ। ମୁଁ ମଧ୍ୟ ବିଜୁ ଜନତା ଦଳ ଜଣେ ଦୃଢ଼ ସମର୍ଥକ। ନବୀନ ବାବୁଙ୍କୁ ଭଲ ପାଏ, ଦଳକୁ ଭଲ ପାଏ, ଦଳ ପାଇଁ ସବୁ ପ୍ରକାର କାର୍ଯ୍ୟ କରିବି। ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଧାମନଗରରେ ଜୟଯୁକ୍ତ ହେବ।
ଶୁଣୁଥିଲେ ବରିଷ୍ଠ ବିଜୁ ଜନତା ଦଳର ନେତା, ଭଦ୍ରକ ଜିଲ୍ଲାର ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ରଘୁନାଥ ଲେଙ୍କାଙ୍କ ମୁହଁରୁ ଆମ ପ୍ରଶ୍ନର ସମସ୍ତ ପ୍ରଶ୍ନର ଖୁଲମ ଖୁଲା ଜବାବ ଦଉଥିଲେ। ସେ ଦୃଢ କଣ୍ଠରେ କହୁଥିଲେ, 1992 ମସିହାରୁ 2023 ଦୀର୍ଘ ଦିନର ଅଭିଜ୍ଞତା ଭିତରେ ଯେତେବେଳେ ପାଞ୍ଚ ଥର କୋଟସାହି ପଞ୍ଚାୟତରେ ସରପଞ୍ଚ ହୋଇଛନ୍ତି, ସେତେବେଳେ ଏ ପଞ୍ଚାୟତରେ ବା ଉକ୍ତ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ବିକାଶ କରିବା ପାଇଁ ଗାଁ, ଯେମିତି ନବୀନ ପଟ୍ଟନାୟକର ସ୍ଲୋଗାନ ଅଛି, ଗାଁକୁ କାମ ମାକୁ ସମ୍ମାନ, କୋଟସାହିରେ ରଘୁନାଥ ବାବୁଙ୍କର ସ୍ଲୋଗାନ ଥିଲା ଦିନେ ଯେ ପ୍ରତ୍ୟେକ ଗାଁକୁ ସଂଯୋଗୀକରଣ, ପ୍ରତ୍ୟେକ ଗାଁକୁ ଯେପରି ଫାୟାର ଗାଡ଼ିଟେ ଯାଇପାରିବ, ପ୍ରତ୍ୟେକ ଗାଁକୁ ଯେପରି ଚାରିଚକିଆ ଯାନ ଯାଇପାରିବ, ସେଥିପାଇଁ ତିନି ତିନୋଟି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କରି ସବୁ ପଞ୍ଚାୟତର ସମସ୍ତ ଗାଁକୁ ସଂଯୋଗୀକରଣ କରିପାରିଛନ୍ତି। ତତ୍ ସହିତ କମ୍ୟୁନିଟି ସେଣ୍ଟରଠୁ ଆରମ୍ଭ କରି ଧାର୍ମିକ ଅନୁଷ୍ଠାନ ଗୁଡ଼ିକୁ ଆଗକୁ ନେବାରେ, ବିକାଶ କରିବାରେ ତାଙ୍କର ପ୍ରମୁଖ ଭୂମିକା ଅଛି। ତତ୍ ସହିତ ଦଳୀୟ ବିଧାୟକ କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କୁହନ୍ତୁ, ଏସବୁ ସମ୍ଭବ ହେଇପାରିଛି ବୋଲି କହିପାରୁଛନ୍ତି। ତ ଅପର ପକ୍ଷରେ ଆଉ ଗୋଟେ ମଧ୍ୟ ତାଙ୍କ ବିଷୟରେ ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ, ସେ ତାଙ୍କ ବକ୍ତବ୍ୟରେ କହୁଥିଲେ, ଭଦ୍ରକ ଜିଲ୍ଲାରେ ବିଜୁ ଜନତା ଦଳ ବା ବିଜେଡି ବହୁତ ଶକ୍ତିଶାଳୀ। ଏଠି ସାମାନ୍ୟତମ ଭୁଲ ପାଇଁ ବିଜୁ ଜନତା ଦଳକୁ ପରାଜୟ ହେଉଛି। ତାଙ୍କ ବକ୍ତବ୍ୟରେ କହିବାର ଥିଲା, ଅନ୍ୟ ନିର୍ବାଚନ ମଣ୍ଡଳୀ ଯେତେବେଳେ ବିଜୟୀ ହେଉଛି, ସେତେବେଳେ ଧାମନଗରରେ କାହିଁକି ପରାଜୟ ହେଉଛି? ଏଠି ଦଳୀୟ କନ୍ଦଳ ଭିତରେ, ଦଳୀୟ ନେତାଙ୍କ ଭିତରେ ଯୋଉ କନ୍ଦଳ ରହିଛି, ସାମାନ୍ୟତମ ଭୁଲ ପାଇଁ ସେଥିପାଇଁ ଦଳକୁ ପରାଜୟର ସ୍ୱୀକାର କରିବାକୁ ପଡିଛି। ରାଜ୍ୟ ସ୍ତରୀୟ ନେତୃବୃନ୍ଦ ଏଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଏବଂ ଆଗାମୀ 2024 ଯୋଉ ସାଧାରଣ ନିର୍ବାଚନ ହେବ, ସେ ସାଧାରଣ ନିର୍ବାଚନରେ ଏହାର ସମସ୍ୟାର ସମାଧାନ କରି ନିଶ୍ଚିତ ଭାବରେ ଇଏ ଧାମନଗରକୁ ଅକ୍ତିଆର କରିବା ସହିତ ଏ ଧାମନଗର ନୁହେଁ, ଧର୍ମ ମାଟିର ସାମୂହିକ ବିକାଶ କରିବା ପାଇଁ ବିଜୁ ଜନତା ଦଳ ଏକ ସଂକଳ୍ପବଦ୍ଧ ଅଛନ୍ତି। ତତ୍ ସହିତ ଆଉ ଗୋଟେ କଥା ମଧ୍ୟ ଆମେ ତାଙ୍କୁ ପଚାରୁଥିଲୁ, ଭୌଗୋଳିକ ସ୍ଥିତି କାରଣରୁ ଏଠି ଚାଷୀ ମାନଙ୍କର ଆଜି ବି ସ୍ୱାଧୀନତାର 75 ବର୍ଷ ପରେ ବି ସମସ୍ୟା ଘେରରେ ଅଛି। ତେଣୁ ଏ ନଦୀ ବନ୍ଧ ଘେରା ଏ ଧାମନଗର ନୁହେଁ, ଧର୍ମନଗର ନିର୍ବାଚନ ମଣ୍ଡଳୀର ସାମୂହିକ ବିକାଶ ପାଇଁ ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କ ଦୃଷ୍ଟି ଆକର୍ଷଣ କରି ଏ ଅଞ୍ଚଳକୁ ବିକାଶ କରିବା ପାଇଁ ସେ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଇଏ ଥିଲେ ଭଦ୍ରକ ଜିଲ୍ଲାର ଧାମନଗର ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜୁ ଜନତା ଦଳର ନେତା ରଘୁନାଥ ଲେଙ୍କାଙ୍କ ସହିତ ଆମେ ଖୁଲମ ଖୁଲା କଥା ହେଉଥିଲୁ। ଠିକ ଦର୍ଶକ ବନ୍ଧୁ, ପୁଣି ଦେଖାହବ ରାଜନୀତିକ ପରିକ୍ରମାରେ ଆଉ ଏକ ଏପିସୋଡରେ ଠିକ ଏଇ ସମୟରେ। ଅପେକ୍ଷା ରହିଲା, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ମୁଁ ଉପସ୍ଥାପକ ଲୋକନାଥ ଦଳେଇ, ବି ନ୍ୟୁଜ ଓଡ଼ିଶା।